ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ଏମ୍ ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇର ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଓ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଲା ପରେ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ମନରେ ଡାଉଟ୍ ରହିଛି କି ଆମ କଲେଜ କେବେ ଖୋଲିବ, ଆମ କଲେଜରେ ପାଠପଢ଼ା କେବେଠୁ ଆରମ୍ଭ। ତା ସହିତ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ତ ଆଡ଼ମିସନ୍ ହେଇଯିବ। ସେମାନେ ବି ଜାଣିବା ରଖିବା ଦରକାର ତାଙ୍କର କଲେଜଟି କେବେ ଖୋଲିବ, କେବେଠୁ ସେମାନେ କଲେଜ ଯାଇ ପାଠପଢ଼ା ଆରମ୍ଭ କରିବେ। ସୋ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି +2ର ଫାର୍ଷ୍ଟ ସିଲେକ୍ସନ୍ 7 ସେପ୍ଟେମ୍ବର ସରିଲା ପରେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଡେଟ୍ଟି ପ୍ରକାଶ ପାଇ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର ମଧ୍ୟ ଆଡ଼ମିସନ୍ ସରିସାରିଛି। ତା ସହିତ ଯେଉଁମାନଙ୍କର ବି ସ୍ପଟ୍ରେ ସିଲେକ୍ସନ୍ ହୁଏ, ସେମାନେ ତ ଆଡ଼ମିସନ୍ କରିବେ। ଆଡ଼ମିସନ୍ ସରିଲା ପରେ ସେମାନଙ୍କର ବଡ଼ ଡାଉଟ୍ ରହିବ କି ଆମେ କଲେଜ କେବେଠାରୁ ଯିବୁ, ଆମ ଓପନିଂ ଡେଟ୍ କେବେଠୁ ରହିଛି। ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କର 20 ଅକ୍ଟୋବରରୁ 21 ଅକ୍ଟୋବର ସୁଦ୍ଧା ଆପଣମାନଙ୍କ ସ୍ପଟ୍ ଆଡ଼ମିସନ୍ ସରିଯିବ। ତା ସହିତ 22 ଅକ୍ଟୋବର ଦିନ ଆପଣମାନଙ୍କର ସବୁ ଡାଟା ଅପଡେସନ୍ ରହିଛି। ସବୁ ପ୍ରକ୍ରିୟା ଶେଷ ହେଲା ବେଳକୁ ଆପଣମାନଙ୍କର 22 ଅକ୍ଟୋବର ହେଇଯିବ। ଯାହା ବି ଅପଡେଟ୍ ମିଳୁଛି, ହୁଏତ ଆପଣମାନଙ୍କର ଦଶହରା ପରେ ପରେ ଆପଣମାନଙ୍କ କଲେଜଟି ଓପନିଂ ହେବ। କହିବାକୁ ଗଲେ +2ର କଲେଜ କେବେ ଖୋଲିବ, କୌଣସି ବି ଅଫିସିଆଲ ଡେଟ୍ ବାହାରିନି। ଯଦି ବା ଆପଣମାନଙ୍କୁ କୌଣସି ଅଫିସିଆଲ ଡେଟ୍ ବାହାରେ କି ଆପଣମାନଙ୍କ କଲେଜର ପାଠପଢ଼ା ଏଇ ଦିନଠୁ ଷ୍ଟାର୍ଟ ହେବ ବା କଲେଜ ଏଇ ତାରିଖରେ ଖୋଲିବ, ସେଥିପାଇଁ ମୁଁ ଆପଣମାନଙ୍କୁ କୌଣସି ଡେଟ୍ ତ ପ୍ରକାଶ ପାଇଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତା ସହିତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା କି ଆଗକୁ ତୁମର ଯେବେ ବି ନୋଟିସ୍ ପ୍ରକାଶ ପାଇବ କି ଆପଣମାନଙ୍କର ଏଇ ତାରିଖରେ କଲେଜଟି ଓପନ୍ ହେବ, ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।